ଯେତେ କହିଲି ବର୍ତ୍ତମାନ ଧୂଳି ଉଡାଇବୁ, ମୋ ଯେମିତି ଉଡାଇଛି ସେମିତି ଭଗବାନ ତିନି ମାସ ହବ। ଧୂଳି ଉଡାଇବୁ। ମାଇଲେ ଏମିତି ସଂସାରରେ ଅଛନ୍ତି। ସେ ଭୁଲ କାମ ଗୋଟାଏ ଗଲା, ଭଲ ପାଇଲା ଖରାପ ପିଲା ଦେଖିକି ସେ ସେମିତିଆ ଝିଅ ସଂସାରରେ ମିଳିବେ?
ଝିଅ ନାଁ ସୋନାଲି ସୁଚିସ୍ମିତା ମହାନ୍ତି, ଘର ଗଡ଼କୁଜଙ୍ଗ, ପଞ୍ଚାୟତ ଗଡ଼କୁଜଙ୍ଗ। ବାପା ନାଁ ବାବୁଲି ମହାନ୍ତି, ମା ନାଁ ଅମିତା ମହାନ୍ତି। ଝିଅ 6 ମାସ ହେଲା ବିବାହ ହେଇଥିଲା। ବିବାହ ହେଇକି 8 ଦିନ ତାଙ୍କ ଘରେ ରହିଛି କି ନାହିଁ, ଯୌତୁକ ନିର୍ଯାତନା ଆରମ୍ଭ ହେଇଗଲା। କାହିଁକି ତୁ ଫ୍ରିଜ୍ ଆଣିନୁ, କାହିଁ ୱାସିଂ ମେସିନ୍ ଆଣିନୁ, ଡାଇନିଂ କାହିଁ ଆଣିନୁ, ତୋ ବାପା କାହିଁ ଏତେ ଘରେ ସୁନା ଦେଲାନି, ମାନେ ଦୁନିଆ ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ତା ବାପା ବୋଉ ଏଠିକି ଆସିଥିଲେ। ହଁ, ଭଲ ପାଇଁ ବିବାହ ହେଇଥିଲା। ଯେମିତି ଆମର ରାହାମା ମଣ୍ଡପରେ ବିବାହ ତାର ହେଇଥିଲା। ଯେମିତି ଆମର ଜାନି ଯୌତୁକ ଦିଆହେଇ ତା ବାପା ବିଲ ବିକିଥିଲା, 18 ଲକ୍ଷ ଟଙ୍କା ତାଙ୍କୁ ନେଟ୍ କ୍ୟାସ୍ ବି ଦିଆ ହେଇଥିଲା। ଯାହା ଯୌତୁକ ଦବା କଥା ଆମର ପ୍ରତ୍ୟେକ ଜିନିଷ ବି ଦିଆ ହେଇଥିଲା।
ଲୁଚିଛି, ଲୁଚିଛି, ଘର ଭିତରେ କୋଉଠି ଲୁଚିଛି।
କଣ ହେଇଛି ଘଟଣା? କାହିଁ ଆଜି ଝିଅର ଏମିତି ଅବସ୍ଥା, କଣ ପାଇଁ ଘଟଣା?
ଯାଇଥିଲା ସେ ଘରକୁ, କହିଲେ ଝିଅ ସାବିତ୍ରୀ କରିବା ଆସିବ। ମୁଁ କହିଲି ଯେ ଆମେ କଣ ସବୁ ସାବିତ୍ରୀ ଘରେ କରୁନଥିଲୁ, ଆଇଛି କଣ ଯିବ ନା? ସମସ୍ତେ କହୁଛନ୍ତି, ସମସ୍ତେ ମୋ ଭାଇ ଯା ମାନେ ଆଉ ନୂଆ ସାବିତ୍ରୀ ଘରେ ହବ। ସେଠୁ ମୁଁ କହିଲି କଣ ସାବିତ୍ରୀ କଣ ଏଠି ହବନି, ଘରେ ହବ? ସେଠୁ ଝିଅ କହିଲା ଆଉ ଶାଶୁ ଯଦି କହୁଛି ମୁଁ ଯିବି। ସେଠୁ ଆଇଲେ ରଜକୁ ଛାଡ଼ିବେ। 9 ଦିନ ହେଇଛି କଣ ତାଙ୍କର କହିଲେ ଯୋଉ ପରଦିନ ରାତିରେ ସିଏ ବରା ଛାଣିଛି, ଖାଇବାକୁ ଦେଇଛି ଶ୍ୱଶୁରକୁ, ଶାଶୁକୁ ଦେଲା। ତା ଦେହଟା ଭଲ ନାହିଁ। ସେ କହିଲା ତୁ ଖାଉନୁ ମୁଁ ଖାଇବିନି। ଇଏ କହିଲା ମୋ ଦେହ ଭଲ ନାହିଁ। ଇଏ କଣ ଗ୍ଲୁକୋଣ୍ଡି ଗୋଳେଇକି ଦେଲା, ସିଏ ଆଉ ପିଇଲାନି, ଦେହଟା ଭଲ ଲାଗୁନି ପିଉନି। ସେଠୁ ଯେତେବେଳେ ଖାଇବାକୁ ଡାକିଲା, ନା ମୁଁ ଖାଇବିନି, ମୁଁ ତ ଡାକିଲି ତୁ ଖାଉନୁ, ତୁ କାହିଁ ଖାଇବୁ? ନା ତୋ ବାପା କେମିତିଆ ପାଠ ପଢେଇଛି, ତୋ ବାପାକୁ ଡାକେ। ତା ମୁଣ୍ଡ ଗୋଟାଏ ଧରିଲା ମୋ ବାପା।